ଭଗବାନ ବିଷ୍ଣୁ ମଣିଷକୁ ସୃଷ୍ଟି କରିଛନ୍ତି ଏଇ ପ୍ରକୃତିର ରକ୍ଷକ ହିସାବରେ। ହେଲେ ରକ୍ଷକ ଆଜି ଭକ୍ଷକ ସାଜିଛି। ମଣିଷ ଆଜି ନିଜ ସ୍ୱାର୍ଥ ହାସଲ ପାଇଁ ସମଗ୍ର ପୃଥିବୀକୁ ଧ୍ୱଂସ କରିବାରେ ଲାଗିଛି, ଜଙ୍ଗଲକୁ ନଷ୍ଟ କରିବାରେ ଲାଗିଛି। ହେଲେ ମଣିଷ ଭୁଲି ଯାଉଛି ଯେ ବୃକ୍ଷ ହେଉଛି ଆମ ଜୀବନ। ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ଏଇଭଳି ପରିସ୍ଥିତିରେ ଜଙ୍ଗଲକୁ ଏବଂ ବୃକ୍ଷକୁ ନେଇ ଆମ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ନେଇ ଆସିଛନ୍ତି ଗୋଟେ ହୃଦୟସ୍ପର୍ଶୀ ମନଛୁଆଁ ଗୀତ, ଜଙ୍ଗଲ ମୋ ମନ୍ଦିର, ବୃକ୍ଷ ମୋ ଦେବତା। ତ ଚାଲନ୍ତୁ ଶୁଣିବା ଏବଂ ମନ ଭରି ଉପଭୋଗ କରିବା।
ଏ ଜଙ୍ଗଲ ମୋ ମନ୍ଦିର, ଏ ଜଙ୍ଗଲ ମୋ ମନ୍ଦିର, ବୃକ୍ଷ ମୋ ଦେବତା। ଏଇ ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା। ଓ ଏଇ ଲେଖେ ପୃଥିବୀର ଜୀବନ ସଂହିତା। ଏଇ ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା। ଏଇ ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା। ଯୁଗ ଯୁଗ ଧରି ସେବା ସେ କରୁଛି, ବରଷା ବିଜୁଳି ବଜ୍ର ସବୁ ସହୁଛି। ଖରା ତାତି ସହି ଦଉଛି ସେ ଛାଇ, ଆମ ପାଇଁ ପାଣି ପାଗ ପାଞ୍ଜି ଲେଖଇ। ମାର ମମତା, ଭଉଣୀର ସ୍ନେହ, ବାପା ଭାଇ ବନ୍ଧୁ ପରି ପଛେ ଲୁହ। ସିଏ ଅଛି ବୋଲି ମୋର ନାହିଁ କିଛି ଚିନ୍ତା। ଏଇ ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା। ଏ ଜଙ୍ଗଲ ମୋ ମନ୍ଦିର। ହସି ହସି ଦିଏ କେତେ ଫୁଲ ଫଳ, ପତ୍ର ଛେଲି ଡାଳ, ପୁଣି ଗଛ ମୂଳ। ବାୟୁର ବିଷକୁ କରେ ସେ ପିଉଷ, ସିଏ ଅଛି ବୋଲି ଚାଲେ ନିଶ୍ୱାସ ପ୍ରଶ୍ୱାସ। ଧନ୍ୱନ୍ତରୀଙ୍କର ସତେ ସିଏ ଚାହାଳି, ବୈଦ୍ୟରାଜ ପରି ଦିଏ ଚେରମୂଳି। ଏଇ ପୃଥିବୀରେ ନାହିଁ କେହି ତାଠୁ ବଡ଼ ଦାତା। ସେଇ ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା।
ଏ ଜଙ୍ଗଲ ମୋ ମନ୍ଦିର। ଏ ଲୋଭୀ ମଣିଷ, ଏତେ ତ ନୃଶଂସ, ନିପାତ କରି ଚାଲେ ବୃକ୍ଷର ବଂଶ। ତୋ ଲୋଭ ପାଇଁ ପ୍ରଳୟ ଆସଇ, କାହିଁ ସୁନାମି ବାତ୍ୟା, କୋଉଠି ଫାଟେ ଭୂଇଁ। ଭୁଲିଗଲୁ ଧନ ଏସବୁ ସମ୍ପତ୍ତି, ହାତ ଖୋଲି ତତେ ଦେଇଛି ପ୍ରକୃତି। ଜଙ୍ଗଲ ତ ବିଧାନ, ବୃକ୍ଷ ଅନ୍ନଦାତା। ଏଇ ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା। ଏ ଜଙ୍ଗଲ ମୋ ମନ୍ଦିର, ଏ ଜଙ୍ଗଲ ମୋ ମନ୍ଦିର, ବୃକ୍ଷ ମୋ ଦେବତା। ଏଇ ମୋର ବାଇବେଲ, କୋରାନ, ଗୁରୁବାଣୀ, ଗୀତା। ଓ ଏଇ ଲେଖେ ପୃଥିବୀର ଜୀବନ ସଂହିତା।